ନିମ୍ବ ଗଛର ପତ୍ରରେ ବହୁତ ଔଷଧୀୟ ଗୁଣ ଭରି ରହିଛି। ଏହା ପାଟିକୁ ଖୁବ୍ ପିତା ଲାଗୁଥିଲେ ମଧ୍ୟ ଶରୀର ପାଇଁ ଅନେକ ଉପକାରୀ ହେଇଥାଏ। କେବଳ ନିମପତ୍ର ଯେ ନୁହଁ, ଏହାର ଫୁଲ, ଛେଲି ଏବଂ ଚେରରେ ମଧ୍ୟ ଅନେକ ଔଷଧୀୟ ଗୁଣ ଭରି ରହିଛି। ତେବେ ଆସନ୍ତୁ ଜାଣିବା କ'ଣ ସବୁ ଔଷଧୀୟ ଗୁଣ ରହିଛି। ନିମ୍ବପତ୍ର ଖାଇବା ଦ୍ୱାରା ଡାଇବେଟିସ୍ ଭଲ ନହେଲେ ମଧ୍ୟ ଏହା ନିୟନ୍ତ୍ରଣରେ ରହିଥାଏ। କଅଁଳ ନିମପତ୍ର କିମ୍ବା ଫୁଲକୁ ଚୋବାଇ ଖାଇଲେ ପେଟର କୃମି ଦୂର ହୋଇଥାଏ। ନିମପତ୍ର ଏବଂ ଫୁଲରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍, ଫ୍ୟାଟ୍, କ୍ୟାଲସିୟମ ଏବଂ ଆମିନୋ ଏସିଡ୍ ରହିଛି, ଯାହା ଆମର ପାଚନ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାଏ। ନିମ୍ବପତ୍ରକୁ ବାଟିକି ମୁଣ୍ଡରେ ଲଗାଇଲେ ରୁପି କମିବା ସହିତ କେଶ ଝଡ଼ିବା ମଧ୍ୟ ବନ୍ଦ ହୋଇଯାଏ। ଯଦି ଆପଣମାନଙ୍କର କୌଣସି ଚର୍ମ ରୋଗ ଅଛି, ତେବେ ନିମପତ୍ର ସହିତ ହଳଦୀ ବାଟିକି ସେହି ପେଷ୍ଟକୁ ଲଗାନ୍ତୁ। ଦେଖିବେ, ଚର୍ମ ରୋଗ ସମ୍ପୂର୍ଣ୍ଣ ଭଲ ହେଇଯିବ।